ଅଶୁଭ ରବିବାର, ପାଳଗଦାରେ ଖେଳ ହେଲା କାଳ। ଗଞ୍ଜାମ ଖଇରଛଟାରେ ନିଆଁ ନେଇଗଲା 3 ଶିଶୁଙ୍କ ଜୀବନ। କାନ୍ଦୁଛି ମା, ଝୁରୁଛି ଗାଁ। ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ସହାୟତା ଘୋଷଣା। ପିପିଲିରେ ଗଜରାଜ ଆତଙ୍କ, ନରହନ୍ତା ଦନ୍ତା ଆକ୍ରମଣରେ 4 ମୃତ। ଗାଁ ଦାଣ୍ଡରେ ବୁଲୁଛି ହାତୀ, ପଡ଼ିଗଲାଣି ତାଟି କବାଟ। ସେପଟେ ଗୁଜୁରାଟରେ 3 ଶ୍ରମିକଙ୍କ ମୃତ୍ୟୁ ପରେ ଯାଜପୁର ଜମଧର ଗାଁରେ ଶୋକର ଛାୟା। ଅଷ୍ଟମ ଥର ପାଇଁ ବିଜେଡି ସଭାପତି ହେବେ ନବୀନ। 10 ପ୍ରସ୍ତାବକଙ୍କ ଉପସ୍ଥିତିରେ ବିଜେଡି କାର୍ଯ୍ୟାଳୟରେ ଭରିଲେ ନାମାଙ୍କନ। 80 କାର୍ଯ୍ୟକାରିଣୀ ସଦସ୍ୟଙ୍କ ପ୍ରାର୍ଥୀପତ୍ର ଦାଖଲ। 26ରେ ବିଧିବଦ୍ଧ ଘୋଷଣା। କଳ୍ପନା ଓ ବବଲି ଡବଲ ମର୍ଡର ପଛରେ ଆଉ କିଏ, ପ୍ରମାଣ ଖୋଜୁଛି ଛତିଶଗଡ଼ ପୋଲିସ। ଅନୁପକୁ ପୁଣି ରିମାଣ୍ଡରେ ନେବାକୁ ଆବେଦନ, କାଲି ଶୁଣାଣି। ସେପଟେ ସିବିଆଇ ତଦନ୍ତ ଦାବି କଲେ ସାଇଙ୍କ ପରିବାର। ଆସନ୍ତାକାଲିଠାରୁ ସ୍ୱାଭାବିକ ହେବ ପଶ୍ଚିମ ଓଡ଼ିଶାର ସବୁ କୋର୍ଟ। ସୁପ୍ରିମକୋର୍ଟଙ୍କ ତାଗିଦ ପରେ ନିଷ୍ପତ୍ତି, ଆଗକୁ ବି ବନ୍ଦ କରାଯିବନି ଅଦାଲତ। ହାଇକୋର୍ଟ ସ୍ଥାୟୀ ବେଞ୍ଚ ଦାବିରେ ଦୀର୍ଘ ଦିନ ଧରି ଚାଲିଥିଲା ଆନ୍ଦୋଳନ। ଅନୁଗୁଳ ଜିଲ୍ଲା ହସ୍ପିଟାଲରେ ଅଜବ ଚିକିତ୍ସା। ଭଙ୍ଗା ଗୋଡ଼ ଯୋଡ଼ିବାକୁ କାଠ ଫାଳିଆ ବାନ୍ଧିଲେ ଡାକ୍ତର। କମିଲାନି କଷ୍ଟ, ବଢ଼ିଲା ଯନ୍ତ୍ରଣା। ଏଡିଏମ୍ଓ କହିଲେ ତଦନ୍ତ ପରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଆସନ୍ତାକାଲି ପହଞ୍ଚିବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଅହମ୍ମଦାବାଦଠୁ ଆଗ୍ରା ସବୁଠି ସ୍ୱତନ୍ତ୍ର ପ୍ରସ୍ତୁତି। 36 ଘଣ୍ଟାର ରହଣି ଉପରେ ସାରା ବିଶ୍ୱର ନଜର। ପ୍ରଧାନମନ୍ତ୍ରୀଙ୍କ ଟ୍ୱିଟ୍, ସ୍ୱାଗତ ପାଇଁ ଭାରତ ଉତ୍ସୁକ।